ନୂଆପଡ଼ାରେ ବଡ଼ ଧରଣର ମାଓ ହମଲା। ବୋଡେନ ପାଟଦରା ଜଙ୍ଗଲରେ ନକ୍ସଲଙ୍କ ଗୁଳିବର୍ଷା ଓ ମୋଟାର ମାଡ଼। 3 ସିଆର୍ପିଏଫ୍ ଯବାନ ଶହୀଦ, 7 ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ଶହୀଦଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ମିଳିବ, ହେଲେ ଓଡ଼ିଶାରେ ନୁହେଁ। 2022 ଶେଷ ସୁଦ୍ଧା ଦେଶର 25 ସହରରେ 5G ସେବା। ତେବେ ଆମ ରାଜ୍ୟରେ ନୋ ସିଗ୍ନାଲ। ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ଅପିଲ କରାଯିବ କହିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସ୍ୱର ମିଳାଇଲା କଂଗ୍ରେସ। ବନ ବିଭାଗର ଚରମ ଅବହେଳା। ପୋଖରୀରୁ ଉପରକୁ ଆଣିଲା ବେଳେ ମରିଗଲା ଦନ୍ତା ହାତୀ। ସମ୍ବଲପୁର ସାପଲହରା ଗାଁ ପୋଖରୀ ପାଣିରେ 5 ଦିନ ହେଲା ଫସିଥିଲା ଦନ୍ତା। ବନ କର୍ମଚାରୀଙ୍କ ଅପାରଗତାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ବିଶେଷଜ୍ଞ କହିଲେ, ଆରମ୍ଭରୁ ସ୍ଥାନାନ୍ତର କରିଥିଲେ ଜୀବନ ପ୍ରତି ନଥାନ୍ତା ବିପଦ। କୋଟିଆ ଦଖଲ ପାଇଁ ଆନ୍ଧ୍ର ଖଟାଉଛି କଳବଳ। କୋଟିଆରେ ପହଞ୍ଚି ଲୋକଙ୍କୁ ଯୋଜନାରେ ସାମିଲ ପାଇଁ ପ୍ରବର୍ତ୍ତାଇଲେ ଉପମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ପ୍ରମାଣପତ୍ର ସଂଗ୍ରହ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଅନୁପ୍ରବେଶ ଏବଂ ଅନୁଚିତ ଅନୁକମ୍ପାକୁ ନେଇ କୋରାପୁଟରେ ବିଦ୍ରୋହର ସ୍ୱର। ଏବଂ ଯୋଗାସନ ମୁଦ୍ରାରେ ସାରା ବିଶ୍ୱ। କୋଣାର୍କରେ ସୂର୍ଯ୍ୟମନ୍ଦିର ପରିସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନଜର ଆସିଲେ କେନ୍ଦ୍ର ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ। ମୟୂରଭଞ୍ଜ ଖିଚିଂରେ ଯୋଗ କଲେ ବିଶ୍ୱେଶ୍ୱର ଟୁଡୁ।